ଦର୍ଶକ ବନ୍ଧୁ, ବର୍ତ୍ତମାନ ଗଣମାଧ୍ୟମର ଶୀର୍ଷକ ବିଷୟ ହେଉଛି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର। ଏହାରି ଭିତରେ ଆପଣଙ୍କୁ ଏକ ଦୃଶ୍ୟ ଆଶ୍ୱସ୍ତି କରିପାରେ, କିଭଳି ଭାବରେ ବାଂଲାଦେଶ ରେ ରହୁଥିବା ହିନ୍ଦୁମାନେ ନିଜର ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ଭଗୁଆ ପତାକାକୁ ଧରି ଶଙ୍ଖ ଧ୍ୱନିରେ, ନିଜର ଶୁଭ ଶଙ୍ଖ ଧ୍ୱନିରେ କିଭଳି ଭାବରେ ଏକଜୁଟ ହୋଇ ବାଂଲାଦେଶରେ ଥିବା ମୁସଲମାନମାନଙ୍କ ବିରୁଦ୍ଧରେ ବା ଯେଉଁ ଅତ୍ୟାଚାରୀ ମୁସଲମାନମାନଙ୍କ ବିରୁଦ୍ଧରେ ଏବେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଛନ୍ତି ଏବଂ ସମସ୍ତ ହିନ୍ଦୁମାନେ ଏକଜୁଟ ହୋଇଛନ୍ତି ବାଂଲାଦେଶରେ। ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବାଂଲାଦେଶରେ ଜୟ ଶ୍ରୀରାମ ଧ୍ୱନି ପ୍ରକମ୍ପିତ ହେଉଛି, ଜୟ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ବାଂଲାଦେଶ। ଏବଂ ଆପଣମାନେ ଦେଖୁଥିବେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ହିନ୍ଦୁମାନେ ଥିଲେ ସମସ୍ତେ ଏକଜୁଟ ହୋଇଛନ୍ତି। ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ସତ୍ୟ ଖବର ଓଡ଼ିଆ ମାଧ୍ୟମରେ। ଆପଣମାନେ ଯଦି ଲାଇକ୍ କରିନାହାନ୍ତି ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ବାଂଲାଦେଶ ରେ ରହୁଥିବା ହିନ୍ଦୁମାନେ ନିଜର ହିନ୍ଦୁତ୍ୱ ଜାହିର କରିଛନ୍ତି ଏବଂ ସେ ଦର୍ଶାଇ ଦେଇଛନ୍ତି ଏ ହିନ୍ଦୁ କେବେ ହେଲେ ଦୁର୍ବଳ ନୁହେଁ, ଏ ହିନ୍ଦୁ ହେଉଛି ସବଳ। ତେଣୁ ଏ ହିନ୍ଦୁ ଓମ୍ ଲେଖିଛନ୍ତି ଏବଂ ଜୟ ଶ୍ରୀରାମ ଧ୍ୱନି ଲେଖିଛନ୍ତି ଏବଂ ବାଂଲାଦେଶରେ ଯେଉଁ କୋଟା ସିଷ୍ଟମ ଆରମ୍ଭ କରିଥିଲେ ଏବଂ ଯାହା ପାଇଁ ଆଜି ଏତେ ସବୁ ହୋଇଛି, ସେଥିପାଇଁ ମୁସଲମାନମାନେ ହିନ୍ଦୁମାନଙ୍କୁ ମଧ୍ୟ ଅତ୍ୟାଚାର କରିବା ଆରମ୍ଭ କରିଦେଇଛନ୍ତି, ଯେଉଁ ବାଂଲାଦେଶ ସରକାରଙ୍କର ଯେଉଁ କୋଟା ସିଷ୍ଟମ ଥିଲା। ଏହାରି ପରେ ଏକ ଆଶ୍ୱସ୍ତିର ଭିଡ଼ିଓ ଆସିଛି। ଆମ ସନାତନ ଧର୍ମର ଗର୍ବର ବିଷୟ, ବାଂଲାଦେଶରେ ରହୁଥିବା ହିନ୍ଦୁମାନେ ନିଜର ଯେଉଁ ପ୍ରଭୁତ୍ୱ ଜାହିର କରିଛନ୍ତି, ଅର୍ଥାତ୍ ନିଜେ କେମିତି ବାଂଲାଦେଶରେ ସୁରକ୍ଷିତ ରହିବେ ଏକ ସଂଗଠନ ମାଧ୍ୟମରେ ସେ ଏକଜୁଟ ହୋଇଛନ୍ତି, ହିନ୍ଦୁତ୍ୱ ସଂଗଠନ ମାଧ୍ୟମରେ। ଆପଣମାନଙ୍କୁ ଏ ଭିଡ଼ିଓ ଦେଖାଉଛୁ କିଭଳି ଭାବରେ ସେ ହସ ଉଲ୍ଲାସରେ ନିଜର ଧର୍ମକୁ ଜାହିର କରୁଛନ୍ତି ଏବଂ ସେ ସନାତନ ବୋଲି ଗର୍ବରେ କହୁଛନ୍ତି, ମୁଁ ସନାତନୀ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ଏ ବାଂଲାଦେଶ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ। ଆପଣଙ୍କୁ ଦେଖାଉଛୁ ସତ୍ୟ ଖବର ଓଡ଼ିଆ ମାଧ୍ୟମରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ ଭିଡ଼ିଓଟିକୁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଲକ୍ଷ ଲକ୍ଷ ଯେଉଁ ବାଂଲାଦେଶରେ ରହୁଥିବା ହିନ୍ଦୁମାନେ ଏକଜୁଟ ହୋଇଛନ୍ତି ଏବଂ ସ୍ୱର ଉତ୍ତୋଳନ କରିଛନ୍ତି ଅତ୍ୟାଚାରୀ ମୁସଲମାନମାନଙ୍କ ବିରୁଦ୍ଧରେ। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଆମେ ଯେଉଁ ଆମ ଆରାଧ୍ୟ ବା ହିନ୍ଦୁମାନଙ୍କର ଯେଉଁ ଆରାଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ି ନଥିଲେ, ଶେଷରେ ମା କାଳୀଙ୍କୁ ମଧ୍ୟ ଛାଡ଼ି ନଥିଲେ। ତେଣୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ ହିନ୍ଦୁମାନଙ୍କ ଉପରେ କିଭଳି ଅତ୍ୟାଚାର ହେଉଥିଲା, ଏହା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଏ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ ପ୍ରଥମ ଥର ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।